ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ହଟ୍ ପଟ୍ ବାଥ୍। ଲଙ୍କା ସୁପ୍ରେ ଗାଧୋଇଲେ ଦୂର ହେଉଛି ରୋଗ, ଚମକୁଛି ତ୍ୱଚା। ଏହି ବାଥ୍ ନେବାକୁ ଲୋକଙ୍କ ଲମ୍ବା ଲାଇନ୍। ଏହା ଏମିତି ସେମିତି ଗାଧୁଆ ନୁହେଁ, ବରଂ ଏହା ହେଉଛି ଲଙ୍କା ସୁପ୍ ବାଥ୍ ବା ହଟ୍ ପଟ୍ ବାଥ୍। ଏଥିପାଇଁ ଆପଣଙ୍କୁ ନାଲି ପାଣି ବା ଲଙ୍କା ସୁପ୍ରେ ବୁଡ଼ି ରହିବାକୁ ପଡ଼ିବ। କିଛି ସମୟ ବୁଡ଼ିବା ପରେ ଶରୀରକୁ ମିଳିବ ଆଶ୍ଚର୍ଯ୍ୟଜନକ ଫାଇଦା। ଚୀନର କିଛି ରେସ୍ତୋରାଁ ଗୁଡ଼ିକରେ ଏହି ବାଥର ବ୍ୟବସ୍ଥା ହୋଇଛି, ଯେଉଁଠି ଦୁଇ ପ୍ରକାରର ପୁଲ୍ ରହିଛି, ରେଡ୍ ଓ ହ୍ୱାଇଟ୍। ରେଡ୍ ପୁଲ୍ରେ ପଡ଼ିଛି ନାଲି ଓ ସବୁଜ ସିମଲା ଲଙ୍କା, ବାଇଗଣ ଓ କୋବି। ଆଉ ହ୍ୱାଇଟ୍ ପୁଲ୍ରେ ପଡ଼ିଛି କ୍ଷୀର, ଖଜୁରୀ ଓ କିଛି କୋଳି। ଗାଧୋଇବା ସମୟରେ ଏହିସବୁ ଖାଇବେନି, କେବଳ ପାଣିରେ ବୁଡ଼ି ରହିବେ। ଏହି ହଟପଟ୍ ବାଥର ରହିଛି ଭରପୁର ଔଷଧୀୟ ଗୁଣ। କୁହାଯାଉଛି, ଏହି ପୁଲ୍ରେ ଗାଧୋଇଲେ ଶରୀରର ଅନେକ ରୋଗ ଦୂର ହେଉଛି। ପାରମ୍ପରିକ ହଟ୍ ସ୍ପ୍ରିଙ୍ଗ ବାଥ୍ କଥା ଆପଣ ଶୁଣିଥିବେ। ଏହି ପାରମ୍ପରିକ ବାଥ୍କୁ ନେଇ ହଟପଟ୍ ବାଥର ବ୍ୟବସ୍ଥା କରିଛନ୍ତି ଚୀନର କିଛି ବାଥ୍ ହାଉସ୍। ଯେମିତି ହଟ୍ ସ୍ପ୍ରିଙ୍ଗ ବା ତପ୍ତ ପାଣିରେ ଗାଧୋଇଲେ ଶରୀରକୁ ଲାଭ ମିଳିଥାଏ, ହଟ୍ ପଟ୍ ବାଥ୍ ମଧ୍ୟ ସେହିଭଳି। ରେଡ୍ ଚିଲି ପେପର ପଡ଼ିଥିବା ପୁଲରେ ଗାଧୋଇଲେ ରକ୍ତ ସଞ୍ଚାଳନ ଭଲ ହେବା ସହ କ୍ଷୀର ପଡ଼ିଥିବା ପୁଲରେ ଗାଧୋଇଲେ ତ୍ୱଚା ଚମକିବ ବୋଲି କୁହାଯାଉଛି। ଷ୍ଟ୍ରେସ୍ କମୁଛି। ଏହା ସହ ଏହି ବାଥ୍ ନେବା ପରେ ଭଲ ନିଦ ହେଉଛି। ଏହି ହଟପଟ୍ରେ ଗାଧୋଇବା ପାଇଁ କୌଣସି ବୟସ ସୀମା ନାହିଁ। କିନ୍ତୁ ଯେଉଁମାନଙ୍କର ଚର୍ମଜନିତ ଆଲର୍ଜି ରହିଛି କିମ୍ବା ହୃଦରୋଗ ସମ୍ବନ୍ଧିତ ସମସ୍ୟା ଅଛି, ସେମାନଙ୍କ ପାଇଁ ଏହି ହଟପଟ୍ ବାଥ୍ ଉଚିତ ନୁହେଁ। ସବୁଠୁ ବଡ଼ କଥା ହେଉଛି, ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିସବୁ ଜିନିଷ ସୋକ୍ ହେବା ପରେ ହିଁ ଗାଧୋଇଲେ ଭଲ ଫାଇଦା ମିଳିବ। ପର୍ଯ୍ୟଟକମାନେ ନିଜ ନିଜ ଅନୁଭୂତି ବାଣ୍ଟି କହିଛନ୍ତି ଯେ ପାଣିର ତାପମାତ୍ରା ଗାଧୋଇବା ପାଇଁ ପୂରା ଉପଯୁକ୍ତ ଥିବାବେଳେ ଗାଧୋଇବା ପରେ ଶରୀରକୁ ଆରାମ ଲାଗୁଛି। ଏଠାରେ ଗାଧୋଇବା ସମୟରେ ଫଳମୂଳ ଓ ଜଡ଼ିବୁଟି ମିଶା ଚା ମଧ୍ୟ ପିଇବାକୁ ଦିଆଯାଉଛି। Bureau report, Argus digital.